ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଆସନ୍ତୁ ହାରଭେଷ୍ଟିଂ କରିବା। କ'ଣ କ'ଣ ମୋ ରୁଫଟପ୍ ଗାର୍ଡ଼େନରୁ ଆଜି ମୁଁ ହାରଭେଷ୍ଟିଂ କରୁଛି, ଆପଣମାନେ ଦେଖିନେବେ। ଆଉ ଆସନ୍ତୁ ତୋଳି ନେବା ତାହେଲେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଗଛରେ କେତେ ହେଇଛି ଅମୃତଭଣ୍ଡା। ଛୋଟିଆ ଗଛଟିରେ ଦେଖିନିଅନ୍ତୁ, ଅମୃତଭଣ୍ଡା ହେଇଛି। ବଡ଼ ହେଲେ ମୁଁ ଆପଣଙ୍କୁ ପୁଣି ସେୟାର କରିବି। ବାଇଗଣ ବି ମଧ୍ୟ ହେଇଛି, ମୁଁ ତ ତୋଳି ନେଇଥିଲି। ଆଉ ମଧ୍ୟ ହେଇଛି ବାଇଗଣ। ବାଇଗଣ ବି ହାରଭେଷ୍ଟିଂ କରିବା, ଆସନ୍ତୁ। ଦେଖନ୍ତୁ, ବାଇଗଣ ମୁଁ ଆଜି ହାରଭେଷ୍ଟିଂ କରୁଛି। ଦେଖନ୍ତୁ, ଆଉ ଗୋଟିଏ ବି ବାଇଗଣ ମୁଁ ହାରଭେଷ୍ଟିଂ କରିବି। ଆଜି 4ଟା ବାଇଗଣ ମୁଁ ହାରଭେଷ୍ଟିଂ କଲି। ଦେଖିନିଅନ୍ତୁ, ମୋର ଗଛରେ ବି କେତେ କଲରା ହେଇଛି। କଲରା ବି ଆଜି ହାରଭେଷ୍ଟିଂ କରିବା। ଦେଖନ୍ତୁ, ବଡ଼ କଲରା। ଏଠି ଦୁଇଟି ବାହାରିଲା। ଏପଟେ ବି ଆହୁରି କଲରା ଅଛି। ଦେଖନ୍ତୁ, ଗଛଟି ବର୍ଷା ହେଇକି ଗଛଟି ମୋର ନଇଁ ଯାଇଛି, ଯେହେତୁ ମୁଁ ମାଟିରେ ପୋତିଛି। ୟାର ପାଇଁ କ'ଣ ନୂଆ କରିବି ଭାବୁଛି ବ୍ୟବସ୍ଥା। ଦେଖନ୍ତୁ, ଏଇଠି ବି କଲରା ହେଇଛି, ହାରଭେଷ୍ଟିଂ କରିବା। ଏପଟେ ବି ହେଇଛି କେତେ କଲରା, ଆଉ କଷି ମଧ୍ୟ ବହୁତ ହେଇଛି। ଦେଖନ୍ତୁ, ଆଉ ଗୋଟିଏ କଲରା ମଧ୍ୟ ହେଇଛି ଏଠି। ଦେଖନ୍ତୁ, ବହୁତ କଲରା ହେଇଛି। ଏଇଠି ବି ମଧ୍ୟ ହେଇଛି, ଏଇଠି ବି ମଧ୍ୟ ହେଉଛି। ଆଉ ଗୋଟେ ଅମୃତଭଣ୍ଡା ଗଛ ବି ଏଇଠି ମୋର ଲାଗିଛି, ତାକୁ ବି ମୁଁ କିଛି ଦେଇନି, ଏବେ ଫର୍ଟିଲାଇଜର ଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଭୃସୁଙ୍ଗ ପତ୍ର କେତେ ବଢ଼ିଆ ହେଇଛି। ଗଛଟି ମୋର ଗ୍ରୋଥ୍ ହେଇଯାଇଛି। ମୁଁ ତ ଫର୍ଟିଲାଇଜର ଦେଇଥିଲି, ଆହୁରି ପୁଣି କ'ଣ ଦେବି ଆପଣଙ୍କୁ ନିଶ୍ଚୟ ସେୟାର କରିବି। ଦେଖନ୍ତୁ, ମୋର ଭୃସୁଙ୍ଗ ପତ୍ର ଗଛର ଡାଳ କେତେ ବଢ଼ିଆ ପୁରା ଗ୍ରୋଥ୍ ହେଇକି ଅଛି। ପୋକ ବି ଗୋଟିଏ ବି ଲାଗିନି। ଦେଖନ୍ତୁ କେତେ ବଢ଼ିଆ ଫ୍ରେଶ୍ ପତ୍ର, ଗଛ ବି ବହୁତ ଝଙ୍କାଳିଆ ହେଇଛି। ବୋଇତାଳୁ ଗଛ ବି ଦେଖନ୍ତୁ, ଯାହାକୁ କୁହନ୍ତି କଖାରୁ ବି ସେପଟେ, ଏପଟେ ଆମର ବୋଇତାଳୁ କୁହନ୍ତି। ମୋର ଫୁଲ ବି 4-5ଟା ଲେଖେ ବାହାରୁଛି ଡେଲି। ଫଳ କିନ୍ତୁ ଏ ବର୍ଷ ନାହିଁ। ଶାଗ କିନ୍ତୁ ବହୁତ ବଢ଼ିଆ ମିଠା, ବହୁତ ମିଠା ଏ ଶାଗଟି, କିନ୍ତୁ ଫଳ କିଛି ବି ଏ ବର୍ଷ ହେଲାନି। ଫୁଲ କିନ୍ତୁ ଫୁଟୁଛି। ଏବେ ତ ଫାର୍ଷ୍ଟ ଫ୍ଲୋରରେ ସରିଲା, ସେକେଣ୍ଡ ଫ୍ଲୋରରେ ହାରଭେଷ୍ଟିଂ କରିବା ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ବଡ଼ ପିଜୁଳି ବି ହେଇଛି। ପିଜୁଳି ବି କାଢ଼ି ନେବା ଦୁଇଟି। ଆଜି ପିଜୁଳି ବି ହାରଭେଷ୍ଟିଂ କଲି। ଆସନ୍ତୁ ଫ୍ରେଣ୍ଡସ୍, ଏଥର କୁନ୍ଦୁରୁ କିଛି ତୋଳିବା। ବର୍ଷାକୁ, ବର୍ଷା ପବନକୁ କୁନ୍ଦୁରୁ ଗଛ ବି ମୋର ନଇଁ ଯାଇଛି। ଦେଖନ୍ତୁ, ମୁଁ ବାନ୍ଧି ନେଇଥିଲି ୟାକୁ। ମୁଁ ଭାବୁଛି ଲୁହାରେ କରିନେବି, କାହିଁକି ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି, ଗଛ ଗୁଡ଼ିକ ନଇଁ ଯାଉଛି ବର୍ଷାରେ। ମୁଁ ସେଥିପାଇଁ ପରମାନେଣ୍ଟ କିଛି କରିବାକୁ ଚାହୁଁଛି। ଦେଖନ୍ତୁ କେତେ କୁନ୍ଦୁରୁ ହେଇଛି। କେତେ ବଡ଼ ବଡ଼ କୁନ୍ଦୁରୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆହୁରି ଏପଟେ ବି ହେଇଛି, ଭିତରେ ଭିତରେ ହେଇଛି, ବହୁତ ଫୁଲ ବି ମଧ୍ୟ ଆସୁଛି। କିନ୍ତୁ ଗଛଟି ପଡ଼ିଗଲା ଏଇ ବର୍ଷା ପବନକୁ, ନହେଲେ ବହୁତ କୁନ୍ଦୁରୁ ହେଇଥାନ୍ତା। ଏପଟେ ପଛପଟେ ବି କେତେ କୁନ୍ଦୁରୁ ହେଇଛି ଦେଖିନେବା। ଫୁଲ ବି କେତେ ହେଇଛି ଦେଖନ୍ତୁ, କୁନ୍ଦୁରୁ ଫୁଲ, ବହୁତ କୁନ୍ଦୁରୁ ଫୁଲ ହେଇଛି। ପଛପଟେ କ'ଣ ଫଳିଛି ଦେଖିନେବା ଆମେ କୁନ୍ଦୁରୁ। ତ ପତ୍ର ଚାରିପଟ ଯାକ ହେଇକି କିଛି ଦେଖା ବି ଯାଉନି। ସନ୍ଧ୍ୟା ବି ହେଇ ଆସିଲାଣି। ମୁଁ ବି କୁନ୍ଦୁରୁ ବି ହାରଭେଷ୍ଟିଂ କରି ନେଇଥିଲି। ଏବେ ଖାଲି ଗଛଟା ପଡ଼ିଯାଇଛି। ମୁଁ ପୁଣି ଯଦି କ'ଣ ବ୍ୟବସ୍ଥା କରିବି, ମୋତେ ଗଛଟି କାଟିବା ପାଇଁ ପଡ଼ିବ। ମୁଁ ସେଥିପାଇଁ ଗୋଟେ ହାରଭେଷ୍ଟିଂ ଭିଡ଼ିଓ କରିନେବି ବୋଲି କରିନେଉଛି। ଦେଖନ୍ତୁ, କେତେ ଫୁଲ ଦେଖନ୍ତୁ ହେଇଛି ବି, କିନ୍ତୁ କ'ଣ ହେବ, ଗଛଟି ତ ଏମିତି ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଏତିକି ମୋର ହାରଭେଷ୍ଟିଂ ହେଇଛି। କଲରା ହେଲା, ଆଉ ବାଇଗଣ, ଆଉ ଭୃସଙ୍ଗ ପତ୍ର, ଆଉ ପିଜୁଳି ଯାହା କୁହନ୍ତି ଜାମ୍ବ, ଆଉ କୁନ୍ଦୁରୁ, ଏତିକି ମୋର ହାରଭେଷ୍ଟିଂ ହେଇଛି ଏଇ ଛାତ ଉପର ଗାର୍ଡ଼େନରୁ। ଆପଣ ତ ମୋ ସହିତ ମିଶିକି ତୋଳିଲେ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ଏତିକି ଛାତ ଉପରେ ଯଦି ମୁଁ କରିପାରୁଛି, ଆପଣ ବା କାହିଁ ନ କରିପାରିବେ? ନିଶ୍ଚୟ ଭାବରେ କରନ୍ତୁ ନା, ନିଶ୍ଚୟ ଆପଣ ଭଲ ଭିଟାମିନ୍ ଯୁକ୍ତ ଖାଦ୍ୟ ପାଇପାରିବେ। ତାହେଲେ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଆପଣ ଲାଇକ୍ ଟିକେ କରିବାକୁ ଜମାରୁ ଭୁଲିବେନି। ଆଉ ଯଦି ନୂଆ ହେଉଥିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଦିଅନ୍ତୁ। କୌଣସି ଗଛ ଉପରେ ହେଉ, ଯଦି କ'ଣ ଜାଣିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ କମେଣ୍ଟରେ ଲେଖିକି ଦିଅନ୍ତୁ। ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ଯେମିତି ହେଲେ ବି ଭିଡ଼ିଓ ମୁଁ ସେୟାର କରିବି। ତାହେଲେ ମୋତେ ସପୋର୍ଟ କରୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ। ଆପଣ ଏମିତି ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଏମିତି ଭିଡ଼ିଓ ଛାଡ଼ୁଥିବି। ତାହେଲେ ରହୁଛି, ବାଏ, ନମସ୍କାର।